ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ନର୍ସିଂ ଆଡ଼ମିସନ୍ 2019ର ଫୁଲ୍ ନୋଟିଫିକେସନ୍ ଏବଂ ଆପ୍ଲାଏ ଲିଙ୍କ୍ ବର୍ତ୍ତମାନ ୱେବସାଇଟ୍ରେ ଆଭେଲେବଲ୍ ରହିଛି। ତା ସହିତ ଯେଉଁ ଫୁଲ୍ ନୋଟିଫିକେସନ୍ ଆସିଛି, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜିଏନ୍ଏମ୍ ଉପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଇବି। ଜିଏନ୍ଏମ୍ ଉପରେ ଯେଉଁ ଫୁଲ୍ ନୋଟିଫିକେସନ୍ଟି ଆସିଛି, ତା ସହିତ ଆପଣଙ୍କର ଆପ୍ଲାଏ ଲିଙ୍କ୍ ମଧ୍ୟ ୱେବସାଇଟ୍ରେ ବର୍ତ୍ତମାନ ଆସିଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଜଣାଇବି, ଯାହାକି ଆପଣଙ୍କର ଜିଏନ୍ଏମ୍ ଉପରେ ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତା ସହିତ ମୁଁ ଏଠି ଆପଣମାନଙ୍କୁ କହି ରଖୁଛି, ଯାହାକି ଆପଣଙ୍କର ANM, GNM, basic BSc nursing ସବୁ ଉପରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁକିଛି ସୂଚନା ଅଲଗା ଅଲଗା ଭିଡ଼ିଓ ନେଇକି ଆସିବି। ତ ଏଇ ଭିଡ଼ିଓ କେବଳ ଜିଏନ୍ଏମ୍ ପିଲାମାନଙ୍କ ପାଇଁ, ଯେଉଁମାନେ ଜିଏନ୍ଏମ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେଇମାନଙ୍କ ପାଇଁ। ତା ସହିତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଆମର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି www.helperofodisha.com, ତ ସେଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ସମସ୍ତର ନୋଟିଫିକେସନ୍ ଏବଂ ତା ସହିତ ଲିଙ୍କ୍ ମଧ୍ୟ ପାଇପାରିବେ। ସିମ୍ପଲି ଆପଣ ଭିଜିଟ୍ କରିବେ ଯାହାକି helperofodisha.com। ଏଠି ଆପଣ ଦେଖିପାରୁଥିବେ ନର୍ସିଂ ରହିଛି ଆଡ଼ମିସନ୍ 2019, କିମ୍ବା ଆପଣ ଯଦି ମୋବାଇଲରେ ୟୁଜ୍ କରୁଛନ୍ତି ତାହେଲେ ଡେସ୍କଟପ୍ ମୋଡ଼୍ କରିଦେବେ। ଡେସ୍କଟପ୍ ମୋଡ଼୍ କଲା ପରେ ଏଠି ଆପଣ ଏଏନ୍ଏମ୍, ଜିଏନ୍ଏମ୍, ଆପଣଙ୍କର ବିଏସ୍ସି ନର୍ସିଂ ଏମିତି ସବୁ ରହୁଛି। ତ ଆପଣ ସିମ୍ପଲି ଯେଉଁଥିପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଦେଖନ୍ତୁ, full notification of ANM nursing 2019 ଅଛି। ସିମ୍ପଲି ଆପଣ ଏଥିରେ କ୍ଲିକ୍ କଲେ ଆପଣଙ୍କର ପିଡିଏଫ୍ ଫାଇଲ୍ଟି ଡାଉନଲୋଡ଼ ହୋଇଯିବ ଏବଂ ଡିଟେଲ୍ସ ଆପଣ ନୋଟିଫିକେସନ୍ ପାଇପାରିବେ। ଠିକ୍ ସେମିତି ଆପଣ ଆପ୍ଲାଏ କରିବା ପାଇଁ ଚାହିଁଲେ ଆପଣ ଏଠି ମନେକର ରହିଛି ଆପ୍ଲାଏ ଅନଲାଇନ୍ ଲିଙ୍କ୍ ରହିଛି, ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯାହାକି ବର୍ତ୍ତମାନ ଏଠି ଆପଣଙ୍କର ଆସିଯିବ, ଲିଙ୍କ୍ ଆସିବ। ବର୍ତ୍ତମାନ ସର୍ଭର ଡାଉନ୍ ଅଛି, ତ ଠିକ୍ଠାକ୍ ଆସୁଛି। ବେଳେବେଳେ ସର୍ଭର ଡାଉନ୍ ରହୁଛି, ଯାହାକି ବର୍ତ୍ତମାନ ନୂଆକି ଅପଲୋଡ଼ କରାଯାଇଛି, ଡାଉନ୍ ରହୁଛି। ଠିକ୍ ଅଛି, ଆସ୍ତେ ଆସ୍ତେ ସବୁକିଛି ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ତ ପ୍ରଥମେ ଆମେ ଦେଖିବା କ'ଣ କ'ଣ ସବୁ ରହିଛି, ପ୍ରସ୍ପେକ୍ଟସ୍କୁ ଡିଟେଲ୍ସ ଦେଖିନେବା କ'ଣ କ'ଣ ସବୁ ଏଥିରେ ରହିଛି। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଯାହାକି ଆପଣଙ୍କର ଯେଉଁ ଆବେଦନ କଥା କହିବା, ଆପଣଙ୍କର ଆବେଦନ ଅଲରେଡ଼ି 10ର ଆବେଦନ ଆରମ୍ଭ ହୋଇଯାଉଛି ଏବଂ ଆପଣଙ୍କର ଶେଷ ତାରିଖ ରହୁଛି କି ଆପଣଙ୍କର 26/9/2019 ରହୁଛି ଶେଷ ତାରିଖ। ତ ଏଇ ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ପ୍ରଥମେ ମୁଁ ଏଠି ଆପଣମାନଙ୍କୁ କହି ରଖୁଛି, ତ ଆବେଦନ ପାଇଁ ୱେବସାଇଟ୍ କଥା କହି ରଖୁଛି। ଏଠି ୱେବସାଇଟ୍ ରହିଛି dohodisha.nic.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଯେହେତୁ ଜିଏନ୍ଏମ୍ କଥା ମୁଁ କହୁଛି, ଜିଏନ୍ଏମ୍ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି 500 ଟଙ୍କା, ଆପଣଙ୍କୁ 500 ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ଆପଣ ଏସ୍ବି କଲେକ୍ଟ କିମ୍ବା ଆପଣ ଏନ୍ଇଏଫ୍ଟି, ଆରଟିଜିଏସ୍, ଯାହା ବି ଆପଣଙ୍କର କାର୍ଡ଼ ପେମେଣ୍ଟ, ଅଦର ପେମେଣ୍ଟ ଯାହା ବି ମେଥଡ଼ ଅଛି, ସବୁ ମେଥଡ଼ରେ ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ତା ସହିତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଜିଏନ୍ଏମ୍ କେଉଁମାନେ ଆବେଦନ କରିପାରିବେ। ଯେଉଁମାନେ +2 ପାସ୍ କରିଛନ୍ତି, ଆପଣ ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯାହା ବି ଭୋକେସନାଲ୍ ହେଉ, ଯାହା ବି ପଢ଼ିଥିଲେ ଚଳିବ। ବାସ୍ ଆପଣ ଯଦି +2 ପଢ଼ିଛନ୍ତି ଏବଂ 40% ମାର୍କ ରଖିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆଉ ଏଥିପାଇଁ ଏଜ୍ ରହୁଛି ନିହାତି ଭାବରେ 31/12/2019 ସୁଦ୍ଧା ନିହାତି ଭାବରେ 17 ବର୍ଷ ଆପଣଙ୍କୁ ହେଉଥିବା ଦରକାର। ଆପଣ +2 ପାସ୍ କରିଥିବା ଦରକାର ଆଉ ନିହାତି ଭାବରେ 40%। ତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଜିଏନ୍ଏମ୍କୁ ଉଭୟ ପୁଅ ଏବଂ ଝିଅ ଆବେଦନ କରିପାରିବେ, ଯାହାକି ଏନି ଷ୍ଟ୍ରିମ୍, +2ର ଏନି ଷ୍ଟ୍ରିମ୍ ପିଲା ଆବେଦନ କରିପାରିବେ, 40% ମାର୍କ ରଖିଥିବା ଦରକାର। ତା ସହିତ ଏଠି ରିଜର୍ଭେସନ୍ ରହୁଛି, କେଉଁ ପିଲାମାନଙ୍କ ପାଇଁ କେତେ ରିଜର୍ଭେସନ୍ ତାପରେ ଏଠି ମଧ୍ୟ ରହୁଛି। ତା ସହିତ ଆପଣ ଆପ୍ଲିକେସନ୍ ଫି ବିଷୟରେ ତ ଜାଣିପାରିଲେ। କେମିତି ଆବେଦନ କରିବେ ଦେଖନ୍ତୁ, ଏଠି ଆବେଦନ ପ୍ରକ୍ରିୟା କଥା ଯଦି କହିବା, ଆପଣଙ୍କୁ ଡିଓଏଚ୍ ଓଡ଼ିଶା ୱେବସାଇଟ୍କୁ ଭିଜିଟ୍ କରିକି ସେ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ରହୁଛି ଅନଲାଇନ୍ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ୟା ଉପରେ ଗୋଟେ ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, କେମିତି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ଚଏସ୍ ଲକିଂ କେମିତି କରିବେ, ଫାଇନାଲ୍ ଚଏସ୍ ଲକିଂ କେମିତି କରିବେ, ତାପରେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତା ସହିତ ଆପଣଙ୍କର ଯାହା ବି ଡକୁମେଣ୍ଟ ଭେରିଫିକେସନ୍କୁ ହେଉ କିମ୍ବା ଆପଣଙ୍କର ସିଟ୍ ଆଲଟମେଣ୍ଟ ହେଉ, ସିଟ୍ ଆଲଟମେଣ୍ଟକୁ ନେଇକି ଯାହା ବି କିଛି ଇନଫର୍ମେସନ୍ ଆସିବ, ଆପଣଙ୍କର ସବୁ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ସବୁ ଇନଫର୍ମେସନ୍ ନର୍ସିଂ ଉପରେ ଏଥିରେ ପାଇପାରିବେ। ତାପରେ ଏଠି ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ମଧ୍ୟ ଦେଇଛି, ଆପଣ ନିଜେ ଦେଖିପାରୁଥିବେ। ଠିକ୍ ଅଛି, ଆପଣ ଏହାକୁ ନିଜେ ଦେଖିନେବେ। ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଆପ୍ଲାଏ ଅନଲାଇନ୍ ପ୍ରୋସେସ୍ କେମିତି ରହିବ ତାପରେ ଗୋଟେ ଭିଡ଼ିଓ କାଲି, ଆସନ୍ତାକାଲି ନିହାତି ଭାବରେ ନେଇ ଆସିବି। ତ ଆଜି ତ ହେଉଛି 10 ତାରିଖ, 11 ତାରିଖରେ ମୁଁ ଗୋଟେ ଅପଲୋଡ଼ କରିଦେବି କେମିତି ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ଠିକ୍ ଅଛି, ତାପରେ ଆପଣଙ୍କର ଦେଖିବା ଏଥିପାଇଁ କ'ଣ ରହୁଛି, ଆପଣଙ୍କର କୋର୍ସ ଫି କେତେ ଟଙ୍କା ରହୁଛି। ଦେଖନ୍ତୁ, କୋର୍ସ ଫି କଥା ଯଦି କହିବା ଆପଣଙ୍କର, ଦେଖନ୍ତୁ, ପ୍ରଥମ ବର୍ଷ ଆପଣଙ୍କୁ 9000 ଟଙ୍କା ରହିବ, ଦ୍ୱିତୀୟ ବର୍ଷରେ ଆପଣଙ୍କର ରହିବ ରିଆଡ଼ମିସନ୍ ପୁଣି 8000 ଏବଂ ଥାର୍ଡ଼ରେ ରହିବ 8000, ଯାହାକି 3 ବର୍ଷର କୋର୍ସ, ନର୍ସିଂ କୋର୍ସ। ଆପଣମାନେ ଜାଣିଛନ୍ତି ଜିଏନ୍ଏମ୍ ହେଉଛି 3 ବର୍ଷର କୋର୍ସ, କିନ୍ତୁ ଆପଣଙ୍କର ପାଠପଢ଼ା କମ୍ପ୍ଲିଟ୍ ହଉ ହଉ 3.5 ବର୍ଷ ହୋଇଯିବ। ତ 9 8 17, 8 25, ତ ଆପଣଙ୍କର କୋର୍ସ ଫି କେବଳ 25,000 ଟଙ୍କା ରହିବ ଜିଏନ୍ଏମ୍ ପାଇଁ, ଯଦି ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍।
ଇନଷ୍ଟିଚ୍ୟୁଟ୍ରେ ଆପଣ ଆଡ଼ମିସନ୍ ସିଟ୍ ପାଉଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟରେ ଆପଣଙ୍କୁ 25,000 ଟଙ୍କାରେ ଆପଣଙ୍କର ଟୋଟାଲ୍ କୋର୍ସ ଫି ରହିବ। ସେଇ ଭିତରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ତା ସହିତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଇଏ କେବଳ କୋର୍ସ ଫି ରହୁଛି। ଆପଣଙ୍କର ମେସ୍ ଚାର୍ଜ ବା ଯେଉଁ ହଷ୍ଟେଲ ଚାର୍ଜ କହୁଛନ୍ତି, ଅଲଗା ଖର୍ଚ୍ଚ, ସେ ଆପଣ ନିଜେ ପେମେଣ୍ଟ କରିବାକୁ ପଡ଼ିବ। କେବଳ କୋର୍ସ ଫି ଯାକି ରହୁଛି ଆପଣଙ୍କର 25,000 ଟଙ୍କା। ତା ସହିତ ଆପଣ ଯଦି ପ୍ରାଇଭେଟରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପ୍ରାଇଭେଟରେ ଆପଣଙ୍କର କୋର୍ସ ଫି ରହୁଛି 36,000 ଟଙ୍କା, ଯାହାକି ପର୍ ଇୟର୍। ଏଠି ଆପଣଙ୍କୁ 3 ବର୍ଷ ଗଭର୍ଣ୍ଣମେଣ୍ଟରେ ଯଦି କରୁଛନ୍ତି, 3 ବର୍ଷ ଯାକରେ ଆପଣଙ୍କୁ 25,000 ଦେବାକୁ ପଡ଼ିବ। କିନ୍ତୁ ପ୍ରାଇଭେଟରେ ଯଦି ପଢ଼ୁଛନ୍ତି, ତାହେଲେ ଆପଣଙ୍କର କୋର୍ସ ଫି କେବଳ ବର୍ଷକୁ 36,000 ଟଙ୍କା, ବର୍ଷକୁ 36,000 ଟଙ୍କା ଆପଣଙ୍କର ରହିବ। ତାମାନେ ଆପଣଙ୍କର ଲକ୍ଷେ ପ୍ଲସ୍, 3 ବର୍ଷକୁ ଲକ୍ଷେ ପ୍ଲସ୍ ଆପଣଙ୍କର ଖର୍ଚ୍ଚ ହେବ କେବଳ କୋର୍ସ ଫି ଯଦି ପ୍ରାଇଭେଟରେ କରୁଛନ୍ତି। ତା ବାଦ ଆପଣଙ୍କର ଲଜିଂ, ବୋର୍ଡ଼ିଂ ତ ଅଲଗା ରହିଛି, କିନ୍ତୁ କେବଳ କୋର୍ସ ଫି ଏତିକି ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ତାପରେ ଆପଣ ଆପ୍ଲାଏ କଲା ପରେ ଆପଣଙ୍କର ଯାହାକି ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଦେନ୍ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ first round seat allotment admission ପାଇଁ ଆସିବ। ତ ଏମିତି ସବୁ ପ୍ରୋସିଜିଓର ରହିବ। ତାପରେ ମୁଁ ଆପଣମାନଙ୍କୁ ସବୁ କିଛି ଇନଫର୍ମେସନ୍ ଜଣାଇବି। ବାସ୍, ବର୍ତ୍ତମାନ ନୋଟିଫିକେସନ୍ ଆସିଯାଇଛି, ଯାହାକି ଡିସ୍କ୍ରିପ୍ସନ୍ରେ ମଧ୍ୟ ନୋଟିଫିକେସନ୍ ଆମର ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ସିମ୍ପଲି ସେଥିରେ ଭିଜିଟ୍ କରିକି ନୋଟିଫିକେସନ୍ ଭଲ ଭାବରେ ପଢ଼ନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ ପ୍ରୋସେସ୍ ଉପରେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତା ସହିତ ଏସବୁ ଆଲଟମେଣ୍ଟ ଉପରେ ରହିଛି, ତା ସହିତ ସବୁକିଛି। ତା ସହିତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ହଷ୍ଟେଲ ସୁବିଧା କଥା କହି ରଖୁଛି, ଯାହାକି ଝିଅମାନଙ୍କ ପାଇଁ ହଷ୍ଟେଲ ସୁବିଧା ରହୁଛି। ପୁଅମାନଙ୍କ ପାଇଁ ତ ହଷ୍ଟେଲ ସୁବିଧା ନର୍ସିଂରେ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ବାହାରେ ରହିବାକୁ ପଡ଼ିବ। ତା ସହିତ ୟୁନିଫର୍ମ ଉପରେ ରହିଛି ଏଠି, ଯାହାକି ଡ୍ୟୁଟି ପିରିୟଡ଼ରେ କ'ଣ ପିନ୍ଧିବେ ଆପଣ, ଯେତେବେଳେ ୱାର୍ଡ଼ ଡ୍ୟୁଟି ହେବ କ'ଣ ପିନ୍ଧିବେ। ତାପରେ ମଧ୍ୟ ଏଠି ଅଛି ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ। ଦେଖନ୍ତୁ, ୟା ଉପରେ ସିରିଜ୍ ୱାଇଜ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଓଭରଅଲ୍ ଉପରେ ଏଠି ମୁଁ କହି ରଖୁଛି। ତାପରେ ଏଥିପାଇଁ ଆପଣଙ୍କର ଷ୍ଟାଇପେଣ୍ଡ ମଧ୍ୟ ମିଳୁଛି। ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଯଦି ଆପଣ ପଢ଼ୁଛନ୍ତି, ଆପଣଙ୍କ ପାଇଁ ଷ୍ଟାଇପେଣ୍ଡ ମିଳୁଛି, ଯାହାକି ପ୍ରିଭିୟସ୍ ଇୟର୍ 1200 ଟଙ୍କା ଲେଖା ଥିଲା, ତ ଏ ବର୍ଷ ମଧ୍ୟ ସେମ୍ ତାହା ମଧ୍ୟ ରହିଛି, ଯାହାକି ଇଏ ଇୟର୍ ୱାଇଜ୍ ଆପଣଙ୍କର ବଢ଼ୁଛି, ଆପଣଙ୍କର ରହୁଛି। ତା ସହିତ ହଲିଡ଼େ ଯେମିତି ରହିବା କଥା ଆପଣଙ୍କର ରହୁଛି। ତାପରେ ଏଠି କିଛି ଡିସିପ୍ଲିନ୍ ଦେଇଛି, ତାପରେ ଆପଣମାନେ ସବୁ କିଛି ଦେଖିନେବେ। ତା ସହିତ ଏଠି ଆପଣ ଦେଖିପାରୁଥିବେ ନୋଡ଼ାଲ ସେଣ୍ଟର ସବୁ ରହିଛି, ଯେଉଁଠି ଭେରିଫିକେସନ୍ ଆପଣଙ୍କର ହେବ। ତ ଏଇ ଭେରିଫିକେସନ୍ ସେଣ୍ଟର, ନୋଡ଼ାଲ ସେଣ୍ଟର ଆପଣଙ୍କର ଭେରିଫିକେସନ୍ ହେବ। ଯେତେବେଳେ ପ୍ରଥମ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଆସିବ, ଏଇଗୁଡ଼ାକରେ ଆପଣଙ୍କର ଭେରିଫିକେସନ୍ ହେବ। ତ ଛାଡ଼ନ୍ତୁ, ୟା ଉପରେ ମୁଁ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ସବୁ କିଛି ସୂଚନା ଜଣାଇବି। ଓଭରଅଲ୍ ଉପରେ ଆପଣ ଦେଖିନିଅନ୍ତୁ, ଯାହାକି ଆପଣଙ୍କର ଆସୁଛି ଏଗୁଡ଼ାକ। ଏଠି ସବୁ ଆପଣଙ୍କର ଭେରିଫିକେସନ୍ ସମୟରେ ସବୁ ଆନେକ୍ସର ଡକୁମେଣ୍ଟ ଗୁଡ଼ାକ ସବୁ ଦରକାର ହେବ। ତ ତାପରେ ମୁଁ ଆପଣମାନଙ୍କୁ କହିବି ଆପଣଙ୍କର ଭେରିଫିକେସନ୍ ସମୟରେ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ହେବ, ତାପରେ ମୁଁ ଆପଣମାନଙ୍କୁ କହିବି। ବାସ୍, ଆପଣମାନେ ଓଭରଅଲ୍ ଉପରେ ଜାଣି ନିଅନ୍ତୁ ଯେ +2 ପିଲା ଆବେଦନ କରିପାରିବେ, +2 ପାସ୍ ଆଉଟ୍ ପିଲା ଏହାକୁ ଆବେଦନ କରିପାରିବେ। ଆଟଲିଷ୍ଟ 50% ମାର୍କ ରଖିଥିବା ଦରକାର। ତା ସହିତ ନର୍ସିଂର ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ଆପଣମାନଙ୍କର ଯେଉଁ କମେଣ୍ଟ ଥିଲା, ରିପ୍ଲାଏ ଦେଇପାରିନଥିଲି। କିଛି ପିଲା ଯାହାକି ବ୍ୟାଡ଼୍ କମେଣ୍ଟ ମଧ୍ୟ କରିଥିଲେ। ତ ଏବେ ଆପଣ କମେଣ୍ଟ କରନ୍ତୁ, ସବୁକିଛି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇଦେବି। ଇଏ GNM ଉପରେ ଲାଟେଷ୍ଟ ଅପଡ଼େଟ୍ ଥିଲା, ତେଣୁ ଆପଣମାନେ ଆଶା କରୁଛି ଇନଫର୍ମେସନ୍ ପାଇପାରିଥିବେ। ଯାହା ବି ଡାଉଟ୍ ଅଛି, ତାପରେ ଆପଣ କମେଣ୍ଟ କରିପାରିବେ। ସ୍ପେଶାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିଯିବ ଏବଂ ANM ଉପରେ ମଧ୍ୟ ଗୋଟେ ଭିଡ଼ିଓ ଆଜି ସନ୍ଧ୍ୟା ସୁଦ୍ଧା ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ତ ନିହାତି ଭାବରେ ଭିଡ଼ିଓକୁ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।